ଆମେ ଆସିକି ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏବେ ଫୋନ୍ ପୁରା ହେବ। ତ ଏଇଠି ମୋର ଫାଇନାଲ୍ ମେକଅପ୍ ହେଇସାରିଲାଣି, ଆଉ ହାତରେ ଖାଲି ଅଳତା ଲଗେଇବି ଆଉ ଅଳଙ୍କାରଟା ପିନ୍ଧି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଓଡ଼ିଶୀ ବ୍ଲଗର୍ସ ଚ୍ୟାନେଲକୁ। ତ ଆଜିର ଟାଇମ୍ ହେଲାଣି ଆସିକି, ଆପଣମାନେ ଦେଖିଲେ ନିଜେ ସକ୍ ହେଇଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏ ଟାଇମ୍ ଦେଖାଉଛି। ଦେଖନ୍ତୁ, 2:20 ହେଇଛି ଏବେ। ମୁଁ ଏବେ ଉଠିକିନା ବ୍ରସ୍ କରିକି ଗାଧେଇ ପାଧେଇ ସବୁ କାମ ସାରିସାରିଲିଣି। ଆଉ ମୁଁ ଆଜି ଏତେ ଜଲ୍ଦି କ'ଣ ପାଇଁ ଉଠିଛି, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏବେ ଡ୍ରେସ୍ ତ ପିନ୍ଧି ସାରିଲିଣି ଅଲରେଡ଼ି, ଆଉ ହେୟାର ଷ୍ଟାଇଲ୍ ଟିକେ କରିବା, ଛୋଟିଆ ସେ କ୍ୟୁଟ୍ ସେ ମେକଅପ୍ ଟିକେ ନେଇଯିବା। ଦେନ୍ ତାପରେ ଯିବା ଭାଇକି ଫୋନ୍ କରିବା ପାଇଁ। ଆଉ ଭାଇ ଆସି ମୋତେ ନେଇଯିବ ଏଠୁ ଉଡ଼େଇ ଉଡ଼େଇ କେଉଁଠିକି, ଆଗରେ ଭିଡ଼ିଓ ଦେଖିବେ ଆପଣମାନେ। ଫାଇନାଲି ଆସି ମୁଁ ପହଞ୍ଚିଗଲି। ଭାଇ ତ ଆଣି ଛାଡ଼ିଦେଲା। ତ ଛାଡ଼ିଦେଲା, ଆପଣମାନେ ଭିଡ଼ିଓ କିଛି କରିପାରିଲିନି, କାହିଁକି ନା ଏତେ ବହୁତ ତରତରରେ ଥିଲି। ତ ଚାଲନ୍ତୁ, ଆଜି ଛୁଆ ସବୁ ଆମର ବସିଛନ୍ତି। ଚାଲ, ସାର୍ ଏଠି ଠିଆ ହେଇଛନ୍ତି, ଆସିବା।
ଆପଣମାନେ ଭାବୁଥିବେ ଏତେ ଜଲ୍ଦି ଆଉ 2ଟା ରାତିରେ ଉଠିକି କୁଆଡ଼େ ଗଲି। ମୁଁ ନୁହଁ, ଆମ ଟୋଟାଲି ଆମ ଗ୍ରୁପ୍ ଯାଉଥିଲା, ଡ୍ୟାନ୍ସ ଗ୍ରୁପ୍। ପୁରୀରେ ଗୋଟେ ପ୍ରୋଗ୍ରାମ୍ ଥିଲା ଆମର। ଆଉ ଏତେ ଜଲ୍ଦି ଏଥିପାଇଁ ଗଲୁ କି ମନ୍ଦିର ଦର୍ଶନ ଜଲ୍ଦି ଜଲ୍ଦି ହେଇଗଲେ, ଆମର ଡ୍ୟାନ୍ସ ଥିଲା 9ଟାରେ, ତ ସେଥିପାଇଁକା ଜଲ୍ଦି ଜଲ୍ଦି ମନ୍ଦିର ଦର୍ଶନ କରିକିନା ଆମେ 9ଟାରେ ଆମ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ରେଡ଼ି ହେବୁ। ଆଉ ଫାଇନାଲି ଏଠି ଦେଖିପାରୁଥିବେ, welcome to ପୁରୀ ପାଖରେ ଆମେ ପହଞ୍ଚି ଗଲୁଣୁ। ଏଠି ଟିକେ ଟିଫିନ୍ ଫିଫିନ୍ କ'ଣ କରିଦେବେ, ଚା ଫା ପିଇଦେବେ, ଦେନ୍ ତାପରେ ଆମେ ବାହାରିଯିବୁ ପୁରା ମନ୍ଦିରକୁ।
ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ପୁରୀରେ। ପୁରୀରେ ନୁହଁ, ଆଉ କିଛି ବାଟ ଅଛି। ଏଠି welcome to ପୁରୀ ଗେଟ୍ ଦେଖାଉଛି। ଆଉ 4ଟା 10 ହେଲାଣି ଆସିର ଟାଇମ୍ ଆସିକିନା। ଆଉ କିଛି କ୍ଷଣ ଭିତରେ ଆମେ ଯାଇ ପୁରୀରେ ପହଞ୍ଚିଯିବୁ। ଚାଲନ୍ତୁ, ଆମେ ଏଠି ବ୍ରେକ୍ ନେଇଛୁ। ଚାଲ, ଦି ଭଉଣୀ ଇଏ ଆମର ଗ୍ୟାଙ୍ଗ ଏଠି ସବୁ ଠିଆ ହେଇଛନ୍ତି। ସାର୍ ଆମର।
ହଁ, ସେ ରେଜିଷ୍ଟର ମধ্যେ ଛାଡ଼ିଆ ସାଙ୍ଗେ ସାଙ୍ଗେ।
ଆଜ୍ଞା।
ହଁ, ଲେ ଗୋ ଟୁ ପୁରୀ।
ଆଜ୍ଞା ସାର୍। ସବୁ ଆମର ଠିଆ ହେଇଛନ୍ତି, ଗାଡ଼ି ସେଠି ଆମର ଠିଆ ହେଇଛି। ଫାଇନାଲି ଆସିକିନା ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ସମସ୍ତେ ଖୁସି ତ ଛୁଆ? ଚାଲ। ସେଠି ଚାଲନ୍ତୁ।
ଶ୍ରୀ ଜଗନ୍ନାଥ।
ଆମର ଗାଈ ସମସ୍ତେ ପଛରେ ଆସୁଛନ୍ତି ପିଲାମାନେ।
और कार को पूरी municipal market complex two wheeler और फोर व्हीलर पार्किंग पर
ଛୁଆ ସବୁ ପଛରେ ଆସୁଛନ୍ତି। ଚାଲ, ଆମେ ତ ମନ୍ଦିରରେ ପହଞ୍ଚିଗଲେ, ଆପଣମାନଙ୍କୁ ବି ଦର୍ଶନ କରାଉଛୁ।
ଅନୁରୋଧ, ନିଜର ବାଇକ୍, ସ୍କୁଟି ଏବଂ କାରକୁ ପୁରୀ municipality market complex two wheeler ଓ ଫୋର୍ ହ୍ୱିଲର ପାର୍କିଂରେ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ।
ଆମେ ଆସିକି ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏବେ ଫୋନ୍ ପୁରା ହେବ, ତାପରେ ଆସିଲେ ଭିଡ଼ିଓ କରାହେବ। ଚାଲ, ଆମର ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଛୁଆ ସବୁ ରେଡ଼ି ହେଇସାରିଲେଣି ଅଧା। ଆଉ ଏପଟେ ଏଇଟା ହେଉଛି ପୁରୀ କ'ଣ ଉତ୍କଳ ୟୁନିଭର୍ସିଟି, ପୁରୀର ଉତ୍କଳ ୟୁନିଭର୍ସିଟି।
କାଳିଗେଟ ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖାଇ ସାରିବି। ଏବେ ମେକଅପ୍ ନେଇ ସାରିଲିଣି, ଅଳଙ୍କାର ହେରିକା ପିନ୍ଧିବି, ଦେନ୍ ତାପରେ ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ ଦେଖେଇବି। ଫାଇନାଲି ଆମର ଏବେ ଡ୍ୟାନ୍ସ କମ୍ପ୍ଲିଟ୍ ଆଉ ଏବେ ଆମେ ଝାଳ ବହୁଛି ବୋଲି ବାହାରେ ଆସି ବସିଛୁ ସମସ୍ତେ। ଏବେ ପିଲାଗୁଡ଼ା ସବୁ ବସିଛନ୍ତି ଆମର।
ଯେ ପୁରୀରେ ଆସିକି ଏତେ ବଡ଼ ଯେଉଁ ଆୟୋଜନ କରିଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିବାକୁ ମୁଁ ଟାଣି ନେଇକି ଆଉ ଏଇ ମଞ୍ଚ ପାଇଲି, ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଆଉ ପିଲାମାନଙ୍କୁ ବି କହିବି, ସତରେ ଜଗନ୍ନାଥ ଧାମରେ ଆସିକି ସମସ୍ତେ ଏତେ ବଡ଼ ମେଳା, ଏତେ ବଡ଼ ଆୟୋଜନ ମୁଁ କେବେ ଦେଖିନଥିଲି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଶୀକୁ ବଞ୍ଚେଇବା ପାଇଁ ବୁଲି ବୁଲି ପ୍ରଦାନ ସାର୍ ଏତେ ସୁନ୍ଦର ଗଜେନ୍ଦ୍ର ଭାଇଙ୍କୁ ଧରି କରୁଛନ୍ତି ଆମ କଳାକାରଙ୍କ ପାଇଁ, ସେଥିପାଇଁ ଟିକେ ତାଳି ଦେଇଦେବେ ଆମ ପିଲାମାନେ। ଏଇଟା ହେଉଛି the great, ଆମ କଳାକାରଙ୍କ ମାନେ ପାଇଁ ଏଟଲିଷ୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଶୀର୍ବାଦ ଦଉଛି, ପିଲାମାନେ ବହୁତ ଆଗକୁ ଯାଅ ଆଣ୍ଡ ଏଇ ଅନୁଷ୍ଠାନ ଯାତ୍ରା ସବୁଆଡ଼େ ବୁଲି ବୁଲି ହଉ ଆଉ ଆମେ ସବୁମାନେ ବୁଲି ବୁଲି ସବୁଆଡ଼େ ପରଫର୍ମ କରୁ, ଆମ ନିଜର ପ୍ରସାର ପ୍ରସାର ତାଙ୍କ।
ଆପଣମାନେ ଆଭଏଡ଼ କରନ୍ତୁ ମୋ ଫେସ୍କୁ, କାହିଁକି ନା ଟାଇମ୍ ହେଲାନି ଆଉ ମେକଅପ୍ ପୋଛିବା ପାଇଁ। ଘରେ ଗଲେ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବାର ଅଛି। ତ ଏଠି ଆମେ ଆସିଛୁ ଗୋଟେ ଜାଗା ହୋଟେଲକୁ ଖାଇବା ପାଇଁ। ଦେଖୁଛି ଆମ ପିଲାମାନେ ହାଲତ କେମିତି ହେଇକି ସବୁ ବସିଛନ୍ତି। ଦୁଃଖ କ'ଣ ପାଇଁକା?
କିରକିରା ହାଲତ।
ସିଏ ପୁରା ସୁନ୍ଦରୀ, ପୋଛି ଦେଇ ପଳେଇ ଆସିଲା ନା, ସେଥିପାଇଁ ସୁନ୍ଦରୀ। ମାଉ ତାର ପୋଛି ନାହିଁ ବୋଲି ସେ ମୁହଁ ପୋଛୁଛି, କାରଣ ମୁହଁ ଦେଖାଉ ନାହିଁ ହେଲା। ଆଉ ସେ କାଳିଶମା ସେପଟେ ବସିଛନ୍ତି। ଚାଲ, ଏଠି ଆସିଗଲା ରୁଟି, ମସରୁମ୍ ଆଉ ତାଙ୍କର ସବୁ ତଡ଼କା, ଆଙ୍କର ସବୁ ଚିକେନ୍। ଏପଟେ ପାଟି ଗିଳି ଯାଉଛନ୍ତି, ଗିଳି ଯାଉଛନ୍ତି। ପୁରୀ ବୁଲା ସରିଗଲା, ଘରକୁ ଚାଲ ରିଟର୍ନ। ବାଏ ବାଏ ପୁରୀ। ତ ଆଜିର ଆପଣମାନେ ଭିଡ଼ିଓ ଦେଖିଲେ, ମୁଁ ପୁରୀ ଗଲି ଆଉ ଢେର ସାରା ମଜାମସ୍ତି ହେଲା। ଆଜିର ଏବେ ଆସି ଟାଇମ୍ ହେଲାଣି ପାଖାପାଖି 1:30 ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଏବେ ଚାଲିଲି ଶୋଇବା ପାଇଁ। ଆଜିର କାହାଣୀ ଏଇଠି ସମାପ୍ତ। କାଲି ଆଣିବି ନୂଆ କାହାଣୀ ନେଇକି। ଚାଲନ୍ତୁ, ବାଏ ବାଏ।